ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର ଓଡ଼ିଶା ସହ ଦେଶ ଓ ବିଦେଶର 20ଟି ଖବର ସହ ମୁଁ ଖୁସିରାମ, ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ଓଡ଼ିଆ ଖବରକୁ ସ୍ୱାଗତ। ଏବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ପୂର୍ବରୁ ଦେଖିନେବା ମୁଖ୍ୟ ଖବର। ଛାଡ଼ଖାଇରେ ଯେଉଁ ମଟନ ଚିକେନ ଆଶା ଥିଲା, ତାହା ଆଜି ହୋଇପାରିବ ନାହିଁ। ଆଜି ପାଳନ ହୋଇପାରିବ ନାହିଁ ଛାଡ଼ଖାଇ, ଆଇସିଆଙ୍କ ମନ ଦୁଃଖ। ସାରାରେ ଘଣ୍ଟା ପ୍ରତି ସର୍ବାଧିକ 40 ମାଇଲ ବେଗରେ ପବନ ବହିପାରେ। ଆସୁଛି ଘୂର୍ଣ୍ଣିଝଡ଼ ସାରା, ବର୍ଷା, ବନ୍ୟା, ଭୂସ୍ଖଳନକୁ ନେଇ ଆଲର୍ଟ ଜାରି। 1 କୋଟି ପରିବାର ହେବେ ଉପକୃତ। PMAY-U 2.0 ଯୋଜନାରେ ଲୋକଙ୍କ ପାଇଁ ଖୁସି ଖବର। ଏଣିକି 8 ଲକ୍ଷ ଟଙ୍କା ହୋମ୍ ଲୋନ୍ ଉପରେ ମିଳିବ 4% ସୁଧ ସବସିଡି। 3100 ଟଙ୍କାରେ ଧାନ କିଣିବ ସରକାର, କିନ୍ତୁ ଦ୍ୱନ୍ଦ୍ୱ ବଢୁଛି। ସେପଟେ ଆଜି ମିଳିବ ପ୍ରତ୍ୟେକ ଚାଷୀଙ୍କୁ ଅତିରିକ୍ତ 800 ଟଙ୍କା। ପେସା କିପରି କାର୍ଯ୍ୟକାରୀ ହେବ, ସେ ନେଇ ବିସ୍ତୃତ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପେସା ଆଇନ ଲାଗୁ ପୂର୍ବରୁ ନିଆଯିବ ଲୋକଙ୍କ ମତ। ଏବଂ ଦେଖିବା ଦର୍ଶକ ବନ୍ଧୁ, ସୁଭଦ୍ରା ପୋର୍ଟାଲରେ ଏନେଇ ନୂଆ ଫିଚର ଆସିଛି। ଆପଣ ସୁଭଦ୍ରା ଟଙ୍କା କାହିଁକି ପାଇନାହାନ୍ତି, ଏଇଠି ଜାଣିପାରିବେ ସବୁକିଛି। ଦର୍ଶକ ବନ୍ଧୁ, ଏମିତି 20ଟି ଖବର ରହିଛି। ଭିଡିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଏହି ଖବର ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ତେବେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ଗୋଟିଏ ଗୋଟିଏ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର, ଆଜି ପାଳନ ହୋଇପାରିବ ନାହିଁ ଛାଡ଼ଖାଇ, ଆଇଁସିଆଙ୍କ ମନ ଦୁଃଖ। ସାଧାରଣତଃ କାର୍ତ୍ତିକ ପୂର୍ଣ୍ଣିମା ପରେ ପାଳନ ହୋଇଥାଏ ଛାଡ଼ଖାଇ। ଅର୍ଥାତ୍ ମାସ ସାରା ଆମିଷ ପରିତ୍ୟାଗ କରି ହବିଷ କରିଥିବା ଲୋକମାନେ ଏହି ଦିନ ଆମିଷ ଖାଇଥାନ୍ତି। ହେଲେ ଏଥର ସେହି ଛାଡ଼ଖାଇ କାର୍ତ୍ତିକ ପୂର୍ଣ୍ଣିମା ପରେ, ଅର୍ଥାତ୍ ଆଜି ପାଳନ ହୋଇପାରିବ ନାହିଁ। ଗତକାଲି ପୂର୍ଣ୍ଣିମା ପରେ ଆଜି ସଂକ୍ରାନ୍ତି ପଡୁଛି। ଫଳରେ ଛାଡ଼ଖାଇରେ ଯେଉଁ ମଟନ ଚିକେନ ଆଶା ଥିଲା, ତାହା ଏଥର ହୋଇପାରିବ ନାହିଁ। ହେଲେ ମାସ ସାରା ଆମିଷ ନ ଖାଇଥିବା ଲୋକେ କେତେବେଳେ କେମିତି ଏହି ଅବାରରେ ମଧ୍ୟ ଖାଇ ଦେଇପାରନ୍ତି। ହେଲେ ଚଳିତ ବର୍ଷ ଶନିବାର ସହିତ ସଂକ୍ରାନ୍ତି ପଡୁଥିବାରୁ ଆମିଷ ପୁରା ନିଷେଧ ହୋଇଯାଇଛି, ଯାହାକୁ ନେଇ ଅନେକଙ୍କ ମନ ଦୁଃଖ ହୋଇପଡ଼ିଛି। ପରବର୍ତ୍ତୀ ଖବର, ଆସୁଛି ଘୂର୍ଣ୍ଣିଝଡ଼ ସାରା, ବର୍ଷା, ବନ୍ୟା, ଭୂସ୍ଖଳନକୁ ନେଇ ଆଲର୍ଟ ଜାରି। ଆମେରିକାରେ କିଛି ଦିନ ପୂର୍ବରୁ ସାଇକ୍ଲୋନିକ୍ ଷ୍ଟର୍ମ ହେଲେନ ଫ୍ଲୋରିଡା ପରି ବଡ଼ ସହରରେ ବ୍ୟାପକ କ୍ଷତି ଘଟାଇଥିଲା। ଏହି ସମୟରେ ବର୍ତ୍ତମାନ ଟ୍ରପିକାଲ ଷ୍ଟର୍ମ ସାରା ମଧ୍ୟ ଆମେରିକାରେ ପହଞ୍ଚୁଛି। ଏହି ଝଡ଼ ଯୋଗୁଁ ଭୟଙ୍କର ବନ୍ୟା, ବାତ୍ୟା, ବର୍ଷା ଏବଂ ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ଏହି ଝଡ଼ ଉତ୍ତର ହଣ୍ଡୁରାସର ଉପକୂଳରେ ପହଞ୍ଚିବ। ସାରାରେ ଘଣ୍ଟା ପ୍ରତି ସର୍ବାଧିକ 40 ମାଇଲ ବେଗରେ ପବନ ବହିପାରେ। ଜାତୀୟ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ମେକ୍ସିକୋର ପୂର୍ବ ଗଲ୍ଫର ବାସିନ୍ଦାଙ୍କୁ ଆମେରିକାରେ ପହଞ୍ଚିବା ସମ୍ଭାବନା ଉପରେ ନଜର ରଖିବାକୁ କହିଥିଲା। କିନ୍ତୁ ଏହି କେନ୍ଦ୍ର ବର୍ତ୍ତମାନ କହୁଛି ଯେ ଏହି ଝଡ଼ କେନ୍ଦ୍ରୀୟ ଆମେରିକା ଏବଂ ମେକ୍ସିକୋର ୟୁକାଟାନ ଉପଦ୍ୱୀପରେ ପହଞ୍ଚିବ। ସାରା ହେଉଛି 2024 ଆଟଲାଣ୍ଟିକ ଝଡ଼ର 18ତମ ନାମିତ ଝଡ଼ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିବ ଶୀତ, କମିବ ରାତି ତାପମାତ୍ରା। ଶୁକ୍ରବାର ଠାରୁ ରାଜ୍ୟରେ ବଢ଼ି ଚାଲିଛି ଶୀତ, କମି କମି ଯିବ ରାତି ତାପମାତ୍ରା। ଉପକୂଳ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ରହିବ, ମାତ୍ର ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକରେ ସ୍ୱାଭାବିକଠୁ ବି କମ୍ ରହିବ। 2ରୁ 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ କମିବ ସର୍ବନିମ୍ନ ତାପମାତ୍ରା। ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର ରାତି ବେଳେ ସର୍ବନିମ୍ନ ତାପମାତ୍ରା 18ରୁ 20 ଡିଗ୍ରୀ ସେଲସିୟସକୁ ଖସିବ। ଆଭ୍ୟନ୍ତରୀଣ ଓଡ଼ିଶା ଓ ଉପକୂଳ ଲାଗିଥିବା ଜିଲ୍ଲାଗୁଡ଼ିକରେ ସର୍ବନିମ୍ନ ତାପମାତ୍ରା 12ରୁ 16 ଡିଗ୍ରୀ ସେଲସିୟସ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଦେଖିବା ପରବର୍ତ୍ତୀ ଖବର, PMAY-U 2.0 ଯୋଜନାରେ ଲୋକଙ୍କ ପାଇଁ ଖୁସି ଖବର। ଏଣିକି 8 ଲକ୍ଷ ଟଙ୍କାର ହୋମ୍ ଲୋନ୍ ଉପରେ ମିଳିବ 4% ସୁଧ ସବସିଡି। ଲୋକଙ୍କ ସୁବିଧା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ନିକଟରେ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ PMAY-U 2.0କୁ ଅନୁମୋଦନ କରିଛନ୍ତି। ଏହି ଯୋଜନାର ପରିସରରେ ଅର୍ଥନୈତିକ ଦୁର୍ବଳ ବିଭାଗ EWS, ନିମ୍ନ ଆୟ ଗୋଷ୍ଠୀ LIG, ମଧ୍ୟମ ଆୟ ଗୋଷ୍ଠୀ MIG ପରିବାରକୁ ଅନ୍ତର୍ଭୁକ୍ତ କରେ। 1 କୋଟି ପରିବାର ହେବ ଉପକୃତ। PMAY-U 2.0 5 ବର୍ଷ ମଧ୍ୟରେ ସହରାଞ୍ଚଳରେ ଏକ ଘର ନିର୍ମାଣ, କିଣିବା କିମ୍ବା ଭଡ଼ା ଦେବା ପାଇଁ ରାଜ୍ୟ, ୟୁନିୟନ ଟେରିଟୋରୀ ପ୍ରାଥମିକ ଋଣ ପ୍ରତିଷ୍ଠାନ PLI ମାଧ୍ୟମରେ 1 କୋଟି ସହରୀ ଗରିବ ଏବଂ ମଧ୍ୟବିତ୍ତ ପରିବାରକୁ କେନ୍ଦ୍ର ସରକାର ପ୍ରଦାନ କରିବେ। ଏହି ଯୋଜନା ଅଧୀନରେ 2.30 ଲକ୍ଷ କୋଟି ଟଙ୍କା ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ଆଜି ମିଳିବ ପ୍ରତ୍ୟେକ ଚାଷୀଙ୍କୁ ଅତିରିକ୍ତ 800 ଟଙ୍କା। ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲା ବିଜେପି, ତାହା ଏବେ ପୂରଣ କରିବାକୁ ଯାଉଛି। 3100 ଟଙ୍କାରେ ଧାନ କିଣିବ, କିନ୍ତୁ ଦ୍ୱନ୍ଦ୍ୱ ବଢୁଛି। କାରଣ MSP ବାଦ ବୋନସ ଦେବା ପାଇଁ ଧାନର ମାନକୁ ସୁନିଶ୍ଚିତ କରିବାକୁ ପଡ଼ିବ। ଏଥିପାଇଁ ଯେଉଁ ମେସିନ୍ ଆବଶ୍ୟକ, ତାହା ପର୍ଯ୍ୟାପ୍ତ ପରିମାଣରେ ମଣ୍ଡିରେ ପହଞ୍ଚି ନଥିବା।
ଅଭିଯୋଗ ହେଉଛି। ସେହିପରି ମାନ ଯାଞ୍ଚ କରିବା ଏକ ଲମ୍ବା ପ୍ରକ୍ରିୟା ହୋଇଥିବାରୁ ଚାଷୀ ଦୀର୍ଘ ସମୟ ଅପେକ୍ଷା କରିବା ନେଇ ଆଶଙ୍କା ମଧ୍ୟ ରହିଛି। 20ରେ ବରଗଡ଼, 22ରେ ସମ୍ବଲପୁର ଓ ପରେ ଅନ୍ୟ ଜିଲ୍ଲାରେ ଆରମ୍ଭ ହେବ ଧାନ କିଣା। ଏଥିପାଇଁ 15ରୁ ଚାଷୀଙ୍କୁ ଦିଆଯିବ ଟୋକେନ୍। ଧାନ କିଣିଲା ବେଳେ କ୍ୱିଣ୍ଟାଲ ପିଛା ଧାର୍ଯ୍ୟ 2300 ଟଙ୍କା ଦେବେ ସରକାର। ତେବେ ଡିସେମ୍ବର 8 ତାରିଖରୁ ଅତିରିକ୍ତ 800 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ବୋଲି ସରକାର ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପେସା ଆଇନ ଲାଗୁ ପୂର୍ବରୁ ନିଆଯିବ ଲୋକଙ୍କ ମତ। ପେସା ଆଇନ ଲାଗୁ ପୂର୍ବରୁ ଲୋକଙ୍କ ମତ ନେବେ ରାଜ୍ୟ ସରକାର। ଲୋକଙ୍କ ମତ ନେବା ସହ କରିବେ ସଚେତନତା ସଭା। ଏନେଇ ଜନଜାତି ଗୌରବ ଦିବସରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ପ୍ରତି ଗାଁରେ ଜନସଭା କରାଯିବ। ପେସା କିପରି କାର୍ଯ୍ୟକାରୀ ହେବ, ସେ ନେଇ ବିସ୍ତୃତ ଆଲୋଚନା ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଏଏଓ ପୋଷ୍ଟ ପାଇଁ ଆବେଦନ ଆରମ୍ଭ। ରାଜ୍ୟ କୃଷି ବିଭାଗରେ ପୂରଣ ହେବ ଅନେକ ପଦ। ପ୍ରାର୍ଥୀଙ୍କୁ ମିଳିବ ଉଚ୍ଚ ହାରରେ ବେତନ। ସରକାରୀ ଚାକିରି ଖୋଜୁଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ରାଜ୍ୟରେ ସରକାରୀ କୃଷି ଅଧିକାରୀ ଏଏଓ ପଦ ପୂରଣ ପାଇଁ ଓଡ଼ିଶା ଲୋକସେବା ଆୟୋଗ ଓପିଏସସି ତରଫରୁ ନିକଟରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମୋଟ 124 ପଦ ଖାଲି ରହିଥିବା ବେଳେ 45ଟି ଅଣସଂରକ୍ଷିତଙ୍କ ପାଇଁ, 14ଟି ଏସ୍ଇବିସିଙ୍କ ପାଇଁ, 24ଟି ଏସ୍ସିଙ୍କ ପାଇଁ ଓ 41ଟି ଏସ୍ଟି ବର୍ଗଙ୍କ ପାଇଁ ସଂରକ୍ଷିତ ରହିଛି। ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧୀନରେ ଓଡ଼ିଶା କୃଷି ଓ ଖାଦ୍ୟ ଉତ୍ପାଦନ ସେବାର କ୍ଲାସ୍ 2 ଗ୍ରୁପ୍ ବି ପଦରେ ନିଯୁକ୍ତି ଦିଆଯିବ। ଓପିଏସ୍ସିର ଅଫିସିଆଲ ୱେବସାଇଟକୁ ଯାଇ ପ୍ରାର୍ଥୀମାନେ ଏହି ନିଯୁକ୍ତି ବାବଦରେ ସବିଶେଷ ତଥ୍ୟ ଜାଣିପାରିବେ ବୋଲି ଖବର ରହିଛି। ତେବେ ଠିକ୍ ଅଛି, ପରବର୍ତ୍ତୀ ଖବର, ଆପଣ ସୁଭଦ୍ରା ଟଙ୍କା କାହିଁକି ପାଇନାହାନ୍ତି, ଏଇଠି ଜାଣିପାରିବେ ସବୁକିଛି। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର ପୁଣି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଯେଉଁମାନେ ଟଙ୍କା ପାଇପାରିନାହାନ୍ତି, ସେମାନଙ୍କ ପାଇଁ ବଡ଼ ସୂଚନା ରହିଛି। ଟଙ୍କା ପାଇନଥିବା ମହିଳା କାହିଁକି ପାଇନାହାନ୍ତି, ସେ ନେଇ କାରଣ ବି ଦର୍ଶାଇଛନ୍ତି ମୋହନ ସରକାର। ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାଙ୍କ ପାଇଁ ବଡ଼ ସୂଚନା। ଜଣାପଡ଼ିଲା ଟଙ୍କା ନ ପାଇବାର କାରଣ। ଯେଉଁମାନେ ପାଇନାହାନ୍ତି ଆଉ କାହିଁକି କଟିଛି ଜାଣିବାକୁ ଚାହୁଁଛନ୍ତି, ସେମାନେ ୱେବସାଇଟକୁ ଯାଇ ଏହାର କାରଣ ଜାଣିପାରିବେ। ସୁଭଦ୍ରା ପୋର୍ଟାଲରେ ଏ ନେଇ ନୂଆ ଫିଚର ଆସିଛି, ଯେଉଁଥିରେ ସମସ୍ତ ତଥ୍ୟ ରହିଛି। ଜନସେବା କେନ୍ଦ୍ରରେ ବି ଏ ନେଇ ପାଇପାରିବେ ତଥ୍ୟ। ବ୍ୟାଙ୍କ ଆକାଉଣ୍ଟ ଓ ଆଧାର ତଥ୍ୟ ମେଳ ଖାଉନଥିଲେ ସୁଭଦ୍ରା ଆବେଦନ ଖାରଜ ହୋଇଯିବ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଭୁଲ ଆଧାର ତଥ୍ୟ ଦିଆଯାଇଥିବ, ତେବେ ଆବେଦନ ରିଜେକ୍ଟ ହୋଇଯିବ। ସେହିଭଳି ଅନେକ ହିତାଧିକାରୀଙ୍କ ଇ କେୱାଇସି ହୋଇନଥିବାରୁ ସେମାନେ ବି ସୁଭଦ୍ରା ତାଲିକାରୁ ବାଦ ପଡ଼ିଛନ୍ତି। ଅଯୋଗ୍ୟ ତାଲିକାରେ ସେମାନଙ୍କ ନାଁ ରହିଛି। ତେବେ ବିସ୍ତୃତ ତଥ୍ୟ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ପାଇପାରିବେ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ଅଟୋ କମ୍ପାନୀଗୁଡ଼ିକୁ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀଙ୍କ ପରାମର୍ଶ। କହିଲେ, ବିକ୍ରି ବଢ଼ାଇବା ପାଇଁ କମ୍ କରନ୍ତୁ ଗାଡ଼ି ମୂଲ୍ୟ। ଅଟୋ ସେକ୍ଟରରେ ସ୍ଲୋ ଡାଉନକୁ ଦେଖି ଅଟୋମୋବାଇଲ କମ୍ପାନୀଗୁଡ଼ିକ ଆଗାମୀ ଦିନରେ ନିଜ ଗାଡ଼ିମାନଙ୍କର ମୂଲ୍ୟ କମ୍ କରିପାରନ୍ତି। କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଏହି କମ୍ପାନୀଗୁଡ଼ିକରେ ଆସିଥିବା କାର ସେଲ୍ସରେ ହ୍ରାସ ଏବଂ ସ୍ଲୋ ଡାଉନରୁ ବର୍ତ୍ତିବା ପାଇଁ ଗାଡ଼ିମାନଙ୍କ ମୂଲ୍ୟରେ କମ୍ କରିବାକୁ ପରାମର୍ଶ ଦେଇଛନ୍ତି। ପୀୟୁଷ ଗୋଏଲ ଏକ ସମ୍ମିଳନୀରେ କହିଛନ୍ତି ଯେ ଅଟୋ ଇଣ୍ଡଷ୍ଟ୍ରି ହାଇ ମାର୍ଜିନରେ ଅଛି ଏବଂ ଘରୋଇ ଅଟୋ ମାର୍କେଟରେ ଗ୍ରୋଥକୁ ପ୍ରୋତ୍ସାହିତ କରିବା ଲାଗି ଏହି କମ୍ପାନୀଗୁଡ଼ିକ ନିଜ ଗାଡ଼ିମାନଙ୍କର ମୂଲ୍ୟରେ କମ୍ କରିବା ଆବଶ୍ୟକ ବୋଲି ପୀୟୁଷ ଗୋଏଲ କହିଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଡିଜେଲ ବିଦ୍ୟୁତ ପରେ ଏବେ ଭାରତରେ ଚାଲିବ ହାଇଡ୍ରୋଜେନ ଟ୍ରେନ୍। ଭାରତୀୟ ରେଳବାଇ ନେଟୱାର୍କ ଦୁନିଆର ସର୍ବବୃହତ ରେଳ ନେଟୱାର୍କ। ପ୍ରତିଦିନ ଯେଉଁଥିରେ ଲକ୍ଷ ଲକ୍ଷ ଲୋକ ଯାତ୍ରା କରୁଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଟ୍ରେନ୍ ଏବଂ କୋଚ୍ ଗୁଡ଼ିକର ନବୀକରଣ ସହିତ ଯାତ୍ରୀମାନଙ୍କ ସୁବିଧା ପାଇଁ ଅତ୍ୟାଧୁନିକ ରେଳ ପ୍ରବର୍ତ୍ତନ କରୁଛି ଭାରତୀୟ ରେଳବାଇ। ବର୍ତ୍ତମାନ ଭାରତରେ ଚାଲୁଥିବା ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଏହାର ଏକ ଉତ୍କୃଷ୍ଟ ଉଦାହରଣ। ଏହାରି ଭିତରେ ଏବେ ବଡ଼ ଉପଲବ୍ଧି ହାସଲ କରିବାକୁ ଯାଉଛି ଭାରତୀୟ ରେଳବାଇ। ଏବେ ଡିଜେଲ କିମ୍ବା ବିଦ୍ୟୁତ ଚାଳିତ ନୁହେଁ, ଖୁବ୍ ଶୀଘ୍ର ଟ୍ରାକରେ ଚାଲିବ ପାଣି ଚାଳିତ ଟ୍ରେନ୍। ଭାରତୀୟ ରେଳ ବିଭାଗର ଡିଜେଲ ଇଲେକ୍ଟ୍ରିକ୍ ମଲ୍ଟିପଲ୍ ୟୁନିଟ୍ ଡିଇଏମ୍ୟୁ ଟ୍ରେନ୍କୁ ପାଣି ଦ୍ୱାରା ଚାଳିତ କରିବା ପାଇଁ ଏଥିରେ ହାଇଡ୍ରୋଜେନ୍ ଇନ୍ଧନ ସେଲ୍ ସ୍ଥାପନ ପାଇଁ ଏକ ପାଇଲଟ ପ୍ରକଳ୍ପକୁ ଅନୁମୋଦନ କରିଛି। ଦେଖିବା ପରବର୍ତ୍ତୀ ଖବର, ହଟିଲା କଟକଣା, ଶ୍ରୀମନ୍ଦିରକୁ ଚାରିଦ୍ୱାର ଦେଇ ପ୍ରବେଶ କରିବେ ଶ୍ରଦ୍ଧାଳୁ। ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିରରେ ପ୍ରବେଶ ନେଇ ଥିବା କଟକଣା ନେଇ ସଂସ୍କାର ଅଣାଯାଇଛି।
ଏଣିକି ଭକ୍ତମାନେ ଶ୍ରୀମନ୍ଦିରର ଚାରି ଦ୍ୱାର ଦେଇ ପ୍ରବେଶ କରିବେ, କିନ୍ତୁ ଫେରିବା ବେଳକୁ ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନୋଟି ଦ୍ୱାର ଦେଇ ଫେରିବେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗଣମାଧ୍ୟମକୁ ଏନେଇ ସୂଚନା ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ 2024 ନଭେମ୍ବର 16 ତାରିଖ ଅର୍ଥାତ୍ ଆଜି ଦିନଠାରୁ ଭକ୍ତମାନେ ଚାରିଦ୍ୱାର ଦେଇ ପ୍ରବେଶ କରିବେ। ମହାପ୍ରଭୁଙ୍କ ଦର୍ଶନ ପରେ ଭକ୍ତମାନେ ସିଂହଦ୍ୱାର ବ୍ୟତୀତ ଅନ୍ୟ ଦ୍ୱାର ଦେଇ ଫେରିବେ। ସେବକ ଓ ତାଙ୍କ ପରିବାର ସଦସ୍ୟ ଚାରିଦ୍ୱାର ଦେଇ ଫେରି ପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୂପା ଛାଉଣି ହେବ ପତିତ ପାବନ ମନ୍ଦିର, ଲାଗିବ 350 କିଲୋ ରୂପା। ଶ୍ରୀମନ୍ଦିରର ସିଂହଦ୍ୱାର, ପତିତ ପାବନ ମନ୍ଦିର ସହ ଅନ୍ୟ ସ୍ଥାନକୁ ରୂପା ଛାଉଣି କରାଯିବ ବୋଲି ଗୁରୁବାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ପୂର୍ବ ପରିଚାଳନା ବୈଠକରେ ଶ୍ରୀମନ୍ଦିର ବିଭିନ୍ନ ମନ୍ଦିରକୁ ରୂପା ଛାଉଣି କରିବା ବିଷୟରେ ଆଲୋଚନା ହୋଇଥିଲା। ଏନେଇ ଗୁରୁବାର ସେବାୟତମାନଙ୍କୁ ଡିଜାଇନ ଦେଖାଇବା ସହ ସବିଶେଷ ଆଲୋଚନା ହୋଇଥିଲା। ଏହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିର ସିଂହଦ୍ୱାର, ପତିତ ପାବନ ମନ୍ଦିର, ପତିତ ପାବନ ମନ୍ଦିର ଗୁମୁଟ ଦ୍ୱାର ବନ୍ଦ, ମହାପ୍ରଭୁଙ୍କ ରତ୍ନପଲଙ୍କ ଭଣ୍ଡାର ଘର ନିକଟ ଲୋକନାଥ ମନ୍ଦିର ବନ୍ଦ ରୂପା ଛାଉଣି ସହ ସାତୋଟି ଚଳନ୍ତି ପ୍ରତିମାଙ୍କ ପ୍ରଭା ନିର୍ମାଣ କରାଯିବାକୁ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ସିଂହଦ୍ୱାର, ପତିତ ପାବନ ମନ୍ଦିର ଏବଂ ପତିତ ପାବନ ମନ୍ଦିର ଗୁମୁଟ ଦ୍ୱାର ବନ୍ଦ ନିର୍ମାଣ କାର୍ଯ୍ୟ ଡିସେମ୍ବର 25 ସୁଦ୍ଧା ଶେଷ କରାଯିବ ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ସ୍ୱପ୍ନରେ ରହିଯିବ ପାଞ୍ଚ ଜିଲ୍ଲାକୁ ରେଳପଥ ନିର୍ମାଣ ଲକ୍ଷ୍ୟ, ଡବଲ ଇଞ୍ଜିନ ସରକାର କେଉଁ କାମକୁ? ଓଡ଼ିଶା ବିକାଶର ଡବଲ ପ୍ରତିଶ୍ରୁତି ଦେଇ ରାଜ୍ୟରେ ଶାସନକୁ ଆସିଛି ଡବଲ ଇଞ୍ଜିନ ସରକାର। ହେଲେ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ରେଳ ଇଞ୍ଜିନ ଗଢ଼ିବା କ୍ଷେତ୍ରରେ ରେଳବାଇର ଅବହେଳାକୁ ନେଇ ଉଠିଛି ପ୍ରଶ୍ନ। ଜୟପୁର ନବରଙ୍ଗପୁର ହେଉ କି ଜୟପୁର ମାଲକାନଗିରି ଭଳି ପ୍ରକଳ୍ପ ପାଇଁ ଦୀର୍ଘ ବର୍ଷ ତଳୁ ଏମ୍ଓୟୁ ହୋଇଥିଲେ ବି କାମ ଆଗେଇ ପାରୁନି। ସେହିଭଳି ଜୟପୁର ନବରଙ୍ଗପୁର ପ୍ରକଳ୍ପ ସମସ୍ତ ଜମି ରାଜ୍ୟ ସରକାର ମାଗଣାରେ ଦେବେ ବୋଲି ସ୍ଥିର ହୋଇଥିଲା। ଜମି ଅଧିଗ୍ରହଣର 6 ବର୍ଷ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ବୋଲି ନିଷ୍ପତ୍ତି ହୋଇଥିଲା। ସେହି ଅନୁଯାୟୀ 2022 ସୁଦ୍ଧା ଦୁଇଟି ଯାକ ପ୍ରକଳ୍ପ ନିର୍ମାଣ କାମ ସରିବା କଥା। ବାରମ୍ବାର ବିଜେଡି ଓ ଖୋଦ୍ ନବୀନ ପଟ୍ଟନାୟକ ଏହି ଦୁଇ ପ୍ରକଳ୍ପ ପାଇଁ ଦାବି କରୁଥିଲେ ବି ରେଳ ବିଭାଗର ଅବହେଳା ପାଇଁ ରେଳପଥ ନିର୍ମାଣ କାମ ଆଗେଇ ପାରିନି ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ପରୀକ୍ଷାରେ କପି କଲେ 5 ବର୍ଷ ଜେଲ୍। ଓଡ଼ିଶା ବିଭିନ୍ନ ସରକାରୀ ଚାକିରି ପାଇଁ ନୂଆ ନୀତି ଆପଣାଇଛି। ଚାକିରି ପାଇଁ ହେଉଥିବା ପରୀକ୍ଷା ବା ଇଣ୍ଟରଭ୍ୟୁରେ ଅସାଧୁ ଉପାୟକୁ ରୋକ ଦେବା ଲାଗି ସରକାରଙ୍କ ପକ୍ଷରୁ ଏହି ନିୟମରେ କଡ଼ା ଦଣ୍ଡ ବିଧାନ କରାଯାଇଛି। ଓଡ଼ିଶା ସରକାରଙ୍କ ବିଭିନ୍ନ ସେବା ପାଇଁ ପରିଚାଳିତ ହେଉଥିବା ପରୀକ୍ଷାରେ ଯଦି କେହି ଅସାଧୁ ଉପାୟ ଆପଣାଉଛନ୍ତି, ତେବେ ତାଙ୍କ ପାଇଁ 5 ବର୍ଷ ଜେଲ୍ ଓ 10 ଲକ୍ଷ ଟଙ୍କା ଜରିମାନା ଦଣ୍ଡ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। କିମ୍ବା ପରବର୍ତ୍ତୀ ଖବର, ଆକାଶ ଛୁଆଁ ଦରଦାମ, ପରିବା କିଣିବାକୁ ଲାଗିଲାଣି ଡର। ପରିବା କିଣିବାକୁ ଲାଗିଲାଣି ଡର। ଆଳୁ, ପିଆଜ, ଟମାଟୋ, ଭେଣ୍ଡି, ବାଇଗଣ, କଲରା ସବୁର ଦାମ ଆକାଶ ଛୁଆଁ। ଗତ କିଛି ଦିନ ହେବ ବଜାରରେ ପନିପରିବା ଦର ବଢ଼ି ଚାଲିଛି। ଗରିବ, ଖଟିକିଆ ଆଉ ମଧ୍ୟବିତ୍ତ ପରିବାରର ହାଣ୍ଡିଶାଳକୁ ଏ ଚଢ଼ା ଦର ଭାରି ବାଧୁଛି। ପକେଟେ ଟଙ୍କା 500 ପରିବା ବ୍ୟାଗରେ ଆଖିକୁ ଦିଶୁନି। କିନ୍ତୁ ପିଆଜ ଦର କଥା ତ ନ କହିବା ଭଲ। ପିଆଜ କାଟିଲେ ନୁହେଁ, ବରଂ ପିଆଜ ଦର କନ୍ଦାଉଛି। ଲଗାତାର 6 ମାସ ହେବ ପିଆଜ ଦର ସେହିଭଳି ସ୍ଥଗିତ ରହିଛି। ଖାଲି ସେତିକି ନୁହେଁ, ଆଇସିଆଇସିଆଇର ଏକ ରିପୋର୍ଟ ଅନୁଯାୟୀ ପିଆଜ ଦରରେ ତୁରନ୍ତ ଆଶ୍ୱସ୍ତି ମିଳିବାର କୌଣସି ଆଶା ନାହିଁ। ଯଦି ନଭେମ୍ବର ମାସରେ ପରିବା ଦର କିଛି ମାତ୍ରାରେ ହ୍ରାସ ପାଇଛି, କିନ୍ତୁ ଏହା ଆଶ୍ୱସ୍ତିଜନକ ନୁହେଁ। କିନ୍ତୁ ପିଆଜ ଦର ଆକାଶ ଛୁଆଁ ଯେମିତି ଥିଲା ସେମିତି ସ୍ଥିର ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏସ୍ଏସ୍ବି ଓଡ଼ିଶା ପକ୍ଷରୁ ସୂଚନା। ଜୁନିୟର ଆସିଷ୍ଟାଣ୍ଟ ସମେତ ତିନୋଟି ପଦର ଲିଖିତ ପରୀକ୍ଷା ତାରିଖ ଘୋଷଣା। ରାଜ୍ୟ ଚୟନ ବୋର୍ଡ ଏସ୍ଏସ୍ବି ଓଡ଼ିଶା ତରଫରୁ ଜୁନିୟର ଆସିଷ୍ଟାଣ୍ଟ ପଦର ଲିଖିତ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ମୋଟ 101ଟି ପଦ ପୂରଣ ନିମନ୍ତେ ଗତ ମାର୍ଚ୍ଚ ମାସ 6 ତାରିଖରେ ଏସ୍ଏସ୍ବି ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପ୍ରାର୍ଥୀଙ୍କୁ ସରକାରୀ ଡିଗ୍ରୀ କଲେଜମାନଙ୍କରେ junior assistant, PET, laboratory assistant cum store keeper ଆଦି ପଦରେ ନିଯୁକ୍ତି ଦିଆଯିବ। ଆସନ୍ତା ମାସର ଜୁନିୟର ଆସିଷ୍ଟାଣ୍ଟ ଓ ପିଇଟି ପଦ ପାଇଁ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ଡିସେମ୍ବର ମାସ 29 ତାରିଖରେ ତିନୋଟି ସିଟିଂରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ସକାଳ 8ଟାରୁ 10ଟା 30 ପର୍ଯ୍ୟନ୍ତ ପ୍ରଥମ ସିଟିଂରେ ଜୁନିୟର ଆସିଷ୍ଟାଣ୍ଟ ପରୀକ୍ଷା, ମଧ୍ୟାହ୍ନ 12ଟାରୁ 2ଟା ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂରେ ପିଇଟି ପଦ ପାଇଁ ଲିଖିତ ପରୀକ୍ଷା ଓ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ତୃତୀୟ ସିଟିଂରେ laboratory assistant cum store keeper ପଦର ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ଐତିହାସିକ ବାଲିଯାତ୍ରା ଉଦ୍ଘାଟିତ, ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟକରେ ଐତିହାସିକ ବାଲିଯାତ୍ରା ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୌକା ବିହାର କରିବା ପରେ ବାଲିଯାତ୍ରାକୁ ବିଧିବଦ୍ଧ ଭାବରେ ଉଦ୍ଘାଟନ କରିଛନ୍ତି। ଆକାଶ ମାର୍ଗରୁ ବାଲିଯାତ୍ରା ପଡ଼ିଆରେ ଆଲୋକମାଳା ବିଛାଇ ହୋଇ ରହିଥିବା ମନେ ହେଉଛି। ଏହା ସହିତ ସମସ୍ତ ଷ୍ଟଲ ବି ଆରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ଷ୍ଟଲ ବୁଲିବା ଆରମ୍ଭ କରିଛନ୍ତି ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ବିଦେଶରୁ ଓଡ଼ିଶାକୁ ଆସିବ ପୁଞ୍ଜି। ଦେଶ ପରେ ବିଦେଶୀ ପୁଞ୍ଜିନିବେଶ ଉପରେ ଆଖି। ସିଙ୍ଗାପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗ୍ଲୋବାଲ ଇନଭେଷ୍ଟରଙ୍କୁ ଆକୃଷ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ। ଓଡ଼ିଶା ଶିଳ୍ପ ଅଭିବୃଦ୍ଧି ଏବଂ ଅର୍ଥନୈତିକ ବିକାଶକୁ ଆଗକୁ ନେବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିଳ୍ପ ମନ୍ତ୍ରୀଙ୍କ ସହ ଏକ ଟିମ୍ ସିଙ୍ଗାପୁର ଯାଉଛନ୍ତି। ଆଗାମୀ 17ରୁ 20 ତାରିଖ ପର୍ଯ୍ୟନ୍ତ ସିଙ୍ଗାପୁରର ଶିଳ୍ପପତି, ନିବେଶକ, ନୀତି ନିର୍ଦ୍ଧାରକଙ୍କ ସହ ଆଲୋଚନା କରିବେ ମୋହନ। ଉତ୍କର୍ଷ ଓଡ଼ିଶା 2025 ସମ୍ମିଳନୀ ପୂର୍ବରୁ ଓଡ଼ିଶାରେ ପୁଞ୍ଜି ବିନିଯୋଗର କିଭଳି ଅପୂର୍ବ ସୁଯୋଗ ରହିଛି, ସେ ନେଇ ବିଶ୍ୱ ମଞ୍ଚର ଉପସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ପ୍ରସିଦ୍ଧ ଶିଳ୍ପ କ୍ଷେତ୍ର ଭିତ୍ତିଭୂମି ସୁବିଧାର ଅନୁଧ୍ୟାନ କରିବେ। ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ସିଙ୍ଗାପୁରର ଉପ ପ୍ରଧାନମନ୍ତ୍ରୀ, ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରୀଙ୍କ ସହ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ ପୁଞ୍ଜି ନିବେଶର ଅବସର ନେଇ ଅବଗତ କରାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଆସନ୍ତା ଦୁଇଟି ସୋମବାରରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ। ଦୁଇଟି ସୋମବାରରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିବ। ଏ ନେଇ ସରକାରଙ୍କ ତରଫରୁ ସୂଚନା ପ୍ରଦାନ କରାଯାଇଛି। ସେହି ଅନୁସାରେ ଆସନ୍ତା ନଭେମ୍ବର 18 ତାରିଖ ସୋମବାର ଏବଂ ନଭେମ୍ବର 25 ତାରିଖ ସୋମବାରରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି କୁହାଯାଇଛି। ଏହି ଦିନମାନଙ୍କରେ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ଅଭିଯୋଗ ପ୍ରକୋଷ୍ଠଠାରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ଏ ନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଛି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବରଗୁଡ଼ିକ କେମିତି ଲାଗିଲା, କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।